ନା, ଆପଣ ଦେଖନ୍ତୁ, ସଂକ୍ରମଣ ତ ନିଶ୍ଚିତ ଭାବରେ ମାନେ କ୍ରମାଗତ ଭାବରେ କମି କମି ଚାଲିଛି। ଯଦିଓ କଟକ ଭୁବନେଶ୍ୱରରେ ସେ ହାରଟା କମ୍, ତଥାପି ସେଇଟା କମୁଛି। ଯେହେତୁ ଏଇ କେତୋଟି ଜିଲ୍ଲା ଏମିତି ପରିସ୍ଥିତିରେ ରହିଛି, ତାପରେ ଅଧିକା ଫୋକସ୍ ଦିଆଯାଉଛି।
କ'ଣ ସାର୍ ଫୋକସ୍ କରାଯାଉଛି? ବିଭିନ୍ନ ସହର ଯେଉଁ ଯେମିତି ମୁମ୍ବାଇ, ଚେନ୍ନାଇ, ଏମାନେ କମି ଯାଉଛନ୍ତି, କିନ୍ତୁ ଭୁବନେଶ୍ୱର ଆରମ୍ଭରୁ ଯେମିତି ଥିଲା ଏବେ ସେମିତି ଅଛି।
ନା, ଆପଣ ଭୁବନେଶ୍ୱରରେ 4 ସପ୍ତାହ ତଳେ କେତେ ଥିଲା, ବର୍ତ୍ତମାନ କେତେ ଥିଲା ଦେଖନ୍ତୁ। ନିଶ୍ଚିତ ଭାବରେ ସେଇଟା କମିଛି, ସେଥିରେ କିଛି ସନ୍ଦେହ ନାହିଁ।
ସାର୍, ହାଇଦ୍ରାବାଦର ଏକ୍ସପର୍ଟ କହିଛନ୍ତି କି ଥାର୍ଡ ୱେଭ୍ ଅଲରେଡ଼ି ଆସିଗଲାଣି ଜୁଲାଇ 4 ତାରିଖ।
ଆଜ୍ଞା, ହାଇଦ୍ରାବାଦର ଯେଉଁ ଏକ୍ସପର୍ଟ କହିଛନ୍ତି ଯେ ଥାର୍ଡ଼ ୱେଭ୍ଟା ଗତ ଜୁଲାଇ 4 ତାରିଖରୁ ଆସିଲାଣି। ଜୁଲାଇ 4 ତାରିଖରେ ଭାରତରେ କେତେ ନମ୍ବର କେସ୍ ଥିଲେ? 39,000 ଥିଲେ ନ୍ୟୁ କେସେସ୍। ଗତକାଲି କେତେ ଥିଲେ? 37,000। ଯେତେବେଳେ ଗୋଟେ ୱେଭ୍ଟା ଆସୁଛି, ସେଥିରେ ସଂଖ୍ୟା ବୃଦ୍ଧି ହେବ ନା କମ୍ ହେବ ଦେଖନ୍ତୁ। ତେଣୁ ଯେହେତୁ ସଂଖ୍ୟା କମ୍ ହେଉଛି, ଆମେ କେମିତି କହିବା ଯେ ଥାର୍ଡ଼ ୱେଭ୍ଟା ଆସିଗଲାଣି? ଆଉ ସିଏ କେଉଁ ତଥ୍ୟକୁ ନେଇକି ଏଇଟାକୁ କରିଛନ୍ତି, ସେଇଟା ବି ମାନେ କହିବା କଷ୍ଟ। ମ୍ୟାଥମେଟିକାଲ ମଡ଼େଲରେ ଅନେକ ଗୁଡ଼ାଏ ଜିନିଷ ନିଆଯାଇନି, ଯଥା ହ୍ୟୁମାନ୍ ଭେରିଏସନ୍ଟା ନିଆଯାଉନି, ଭାଇରସର ଯେଉଁ କ୍ୱାଲିଟି ଚେଞ୍ଜ ହେଉଛି ବା କ୍ୟାରେକ୍ଟର ଚେଞ୍ଜ ହେଉଛି, ଏସବୁ ନିଆହେଉନି, କେବଳ ଷ୍ଟାଟିଷ୍ଟିକାଲି ନିଆହେଉଛି। କିନ୍ତୁ ସେମିତି ଦେଖନ୍ତୁ, ନିଶ୍ଚିତ ଭାବରେ ଜୁଲାଇ 4 ପରଠୁ ବି ସେଇ ଆମର କରୋନାର ନମ୍ବରଟା କମି କମି ଆସୁଛି। ତେଣୁ ଯେତେବେଳେ କମି କମି ଆସୁଛି, ଆମେ କେମିତି କହିବା ଯେ ଆଉ ଗୋଟେ ନୂଆ ୱେଭ୍ ହେଇଛି? ନୂଆ ୱେଭ୍ ମାନେ ବଢ଼ି ବଢ଼ିଯିବ।
ସାର୍, ଲକଡାଉନ ସରିବା ଟାଇମ୍ ଆସିଲାଣି, କାଟାଗୋରୀ ବି ଜିଲ୍ଲା ପାଇଁ କ'ଣ ହବ ସାର୍?
ସେଇଟା ତ ମାନେ ଆପଣ ଜାଣିଛନ୍ତି, ଏଇଟା ପ୍ରତିଦିନ ତର୍ଜମା ହେଉଛି। ସେଦିନ ବି ଯେଉଁଦିନ ହେବ, ଶେଷ ଦିନରେ ଯାହା ହେବ, ପରିସ୍ଥିତିକୁ ଲକ୍ଷ୍ୟ କରିକି ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନିଆଯିବ। ସେଥିରେ
ସଂକ୍ରମଣ କମିଛି, ଏଥର ସମ୍ପୂର୍ଣ୍ଣ ଅନଲକ୍ ବୋଲି ଆଶା କରିବା?
ସଂକ୍ରମଣ କମିଛି, ସମ୍ପୂର୍ଣ୍ଣ ଭାବରେ ଚାଲିଯାଇ ନାହିଁ। ତେଣୁ ଆପଣ କ'ଣ ଭାବୁଛନ୍ତି ଏଇଠି ଆମେ ଢିଲାପଣ ଦେଖାଇବା, ଫେର ଆଉ ବିପଦକୁ ପୁଣି ଫେରି ଆସିବା ବିପଦ ମୁହଁକୁ? ସେଇଟା ନୁହଁ। ଯେତିକି ଦରକାର ସେତିକି ନିୟନ୍ତ୍ରଣ ମଧ୍ୟରେ ଆମକୁ ରହିବାକୁ ପଡ଼ିବ।
ସାର୍, କ'ଣ ବର୍ତ୍ତମାନ ତାହେଲେ କ'ଣ ଯେଉଁ 16 ତାରିଖ ପରେ କ'ଣ ପଦକ୍ଷେପ ନେବେ?
ଆପଣ ଦେଖନ୍ତୁ, ଆମେ ଏତେ କମେଇ ଆସିଲାଣି। ଆଚ୍ଛା, ମୁଁ କହୁଛି ଆମେ ବର୍ତ୍ତମାନ କେଉଁ ସ୍ତରକୁ ଆସିଲାଣି, ବହୁତ କମ୍କୁ ଆସିଗଲାଣି। ବର୍ତ୍ତମାନ ଗୋଟାଏ ଜିନିଷ ହେଉଛି ଯେ ଆମେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କେମିତି ନ ବଢ଼ିବ ଚିନ୍ତା କରିବା। ବଢ଼ିବାର କାରଣ କ'ଣ କ'ଣ ହେଇପାରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଅନ୍ୟ ଯେଉଁ ରାଜ୍ୟରେ ବଢ଼ୁଛି, ସେ ରାଜ୍ୟରୁ ଆମ ରାଜ୍ୟକୁ ରୋଗୀ ଆସିପାରନ୍ତି, ଆମ ରାଜ୍ୟ ଭିତରେ ସଂକ୍ରମଣଟା ବଢ଼ିପାରେ। ତା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହେବ, ଆମେ ତ ଆମର ସବୁ ଷ୍ଟେପ୍ ନେଇଛୁ। ତେଣୁ ଗୋଟେ ଯେତେବେଳେ ଏପିଡେମିକ୍ସ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ରରେ, ସେତେବେଳେ କ'ଣ ଦେଖାହେଉଛି? ଯେଉଁଟା ଇଣ୍ଟରଷ୍ଟେଟ୍ ମୋବିଲିଟିଟାକୁ ଯଦି ଆମେ ନ କମେଇବା, ଯେମିତି ଆର ଥର ହେଲା ଦ୍ୱିତୀୟ ପର୍ଯ୍ୟାୟରେ ବର୍ଡ଼ର ଷ୍ଟେଟ୍ ପାଖରୁ ବର୍ଡ଼ର ଡିଷ୍ଟ୍ରିକ୍ଟକୁ ପ୍ରଥମେ ଆସିଲା, ତାପରେ ଯେଉଁ କଟକ କିମ୍ବା ଭୁବନେଶ୍ୱର ଭଳିଆ ସହରକୁ ଆସିଲା, କାହିଁକିନା ଏଠି this is a administrative hub ବା ବିଜନେସ୍ ହବ୍, ବାହାରୁ ଲୋକ ଆସୁଛନ୍ତି। ଏଇସବୁ ଜିନିଷ ଯଦି ଆମେ ଏଇ ମାଇଗ୍ରେସନଟାକୁ ବନ୍ଦ ନ କରିପାରିବା, ତାହେଲେ ଆମେ ବିପଦକୁ ଯାଇପାରନ୍ତୁ। ତା ଛଡ଼ା ଆମେ ବି ନିଜ ଲେଭେଲରେ ଯେତେ ଦୂର ସମ୍ଭବ ଆମେ ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥାକୁ ଆପଣେଇ ନେବା। ଯେଉଁଟା ନେଇଛେ ତାକୁ ଆହୁରି କନସଲଟେଟ୍ କରିବା, ଆହୁରି ଷ୍ଟ୍ରିକ୍ଟଲି ପାଳନ କରିବା, ସେଇଟା ହେବା କଥା। ତେଣୁ ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଏତେ କମିଗଲାଣି, ବାହାର ରାଜ୍ୟରୁ ସଂକ୍ରମିତ ରୋଗୀ ନ ଆସନ୍ତୁ, ସେଇଟା ଜଗିବା ଦରକାର।
ଯଦି ଆସିଲେ କ'ଣ କରିବେ ତାହେଲେ? ସେ ତ ଆସିବେ, ଲୋକ ଆସିବେ।
ଆଚ୍ଛା, ଲୋକ ଆସିବେ, ଲୋକ ତ ନିଶ୍ଚୟ ଆସିବେ, କିନ୍ତୁ ସେଇଟା କେତେ ଦୂର କେମିତି ମାନେ ତାକୁ ପାଳନ ମାନେ ରେଗୁଲେଟ୍ କରିବା, ସେଇଟା ମାନେ ସମ୍ବିଧାନରେ ପୁରା ସମ୍ପୂର୍ଣ୍ଣ ଭାବରେ ସେଇଟା ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ସମ୍ବିଧାନରେ ଗୋଟେ ଏପିଡେମିକ୍ସ ବା ପାଣ୍ଡେମିକ୍ ମ୍ୟାନେଜ୍ କରିବା ପାଇଁ କି ରାଜ୍ୟକୁ, କେନ୍ଦ୍ରକୁ, ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି।
ସାର୍, ଟୁରିଷ୍ଟ ପ୍ଲେସ୍
ତେଣୁ ଏ ମାଇଗ୍ରେସନ୍ ବା କ୍ୱାରେଣ୍ଟାଇନ୍ଟା ଆପଣ ଦେଖନ୍ତୁ ତ, ସେଇଟା ୟୁନିୟନ ଲିଷ୍ଟରେ ଅଛି। ୟୁନିୟନ ଲିଷ୍ଟ ମାନେ ସେଇଟା କେନ୍ଦ୍ର ସରକାର ବ୍ୟବସ୍ଥା କରିବେ, କାରଣ ଅନ୍ୟ ରାଜ୍ୟରୁ ଆମକୁ ଆସିବା, ଅନ୍ୟ ରାଜ୍ୟ ଉପରେ ଆମର ହାତ ନାହିଁ। ତେଣୁ ଏଇଟା କେନ୍ଦ୍ର ସରକାର ଯଦି ତାକୁ ଠିକ୍ ଭାବରେ କରିପାରନ୍ତି, ସେଇଟା ହେବ। ତାପରେ ନେକ୍ସଟ ହେଉଛି ଇଣ୍ଟର ଷ୍ଟେଟ୍ ସ୍ପ୍ରେଡ଼, ତାକୁ ସେଇଟା ରାଜ୍ୟ ଆଉ କେନ୍ଦ୍ର ଦୁଇ ଜଣଙ୍କର ଦାୟିତ୍ୱ। ତେଣୁ ଆମେ ଆମ ରାଜ୍ୟ ଭିତରେ ଯାହା କରିବା କଥା କରିବୁ, କିନ୍ତୁ ବାହାରୁ କେମିତି ଆମ ରାଜ୍ୟକୁ ନ ଆସନ୍ତୁ ବା ଯିଏ ଆସନ୍ତୁ ସୁସ୍ଥ ଲୋକ ଆସନ୍ତୁ, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ନ ଆସନ୍ତୁ, ସେ ବ୍ୟବସ୍ଥାଟାକୁ ଆହୁରି ଷ୍ଟ୍ରିକ୍ଟଲି ମାନେ ପାଳନ କଲେ ଏଇଟା।
ସେମାନେ ଯଦି ଆସିବେ, ଆପଣ କ'ଣ ଏଠି ତ ନଜର ରଖିବେ ନା ତାକୁ କ'ଣ କରିବେ? ଆପଣ ତ ଆସିବେ।
କ'ଣ କୁହାହେଲା, ମାଇଗ୍ରେସନ୍ ଆଣ୍ଡ କ୍ୱାରେଣ୍ଟାଇନ୍, ଏ ଦୁଇଟା ହେଉଛି ମାନେ କଥା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ସିଏ ଯାହା ଆମକୁ ନିର୍ଦ୍ଦେଶ ଦେବେ ଆମେ ତାକୁ ପାଳିବୁ। ଆପଣ ଜାଣିଛନ୍ତି ଗଲା ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ବାହାରୁ ଆସିଲେ, ସେତେବେଳେ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଟାକି TMC concept ଆଣିଥିଲା। TMC କନସେପ୍ଟରେ କ'ଣ ହେଇଥିଲା, ଯେଉଁମାନେ ବାହାରୁ ଆସୁଥିଲେ ତାଙ୍କୁ ଆମେ ଆଇସୋଲେଟ୍ କରି ଗୋଟେ ଜାଗାରେ ରଖୁଥିଲୁ, କିଛି ଦିନ ଅବଜର୍ଭ କରୁଥିଲୁ, ଟେଷ୍ଟ କରୁଥିଲୁ। ଯେଉଁମାନେ ପଜିଟିଭ୍ ରହୁଥିଲେ ତାଙ୍କୁ ହସ୍ପିଟାଲାଇଜେସନ୍ ରଖୁଥିଲୁ, ଯେଉଁମାନେ ନହେଲେ ଘରକୁ ଛାଡ଼ୁଥିଲୁ।
ସାର୍, ଆଉ ଗୋଟେ ସାର୍, ଆଉ ଗୋଟେ କଥା।
ସେଇଟା ରାଜ୍ୟ ଅଧିକା ଦାୟିତ୍ୱ ନେଇଥିଲା।
ସାର୍, ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ବହୁତ ଭିଡ଼ ବିଭିନ୍ନ ଷ୍ଟେଟ୍ରେ ଦେଖିବା ପାଇଁ ମିଳୁଛି, ଯାହାକୁ ନେଇ IMA ଅସନ୍ତୋଷ ପ୍ରକାଶ କରୁଛି। ଲାଗୁଛି କି ଅନଲକ୍
ଆଜ୍ଞା, ସେଇଟା କେବଳ IMA ଅସନ୍ତୋଷ ପ୍ରକାଶ, ଆପଣ କ'ଣ ସନ୍ତୋଷ ପ୍ରକାଶ କରିଛନ୍ତି? ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଏଥିରେ ଲୋକ ଚରିତ୍ର ଏମିତିଆ, ଆପଣ ଯାଉଛନ୍ତି ସେଇ ଯେଉଁ ଟୁରିଷ୍ଟ ଏରିଆରେ ଯେଉଁ ଲୋକମାନଙ୍କୁ ଦେଖାଉଛନ୍ତି, ସେମାନେ ବୁଝିବା ସୁଝିବା ଲୋକ, ସେମାନେ କୌଣସି ଲୋକ ଗୋଟିଏ ମୂର୍ଖ ନୁହଁ, ଆପଣ ଲକ୍ଷ୍ୟ କରନ୍ତୁ। କିନ୍ତୁ ସେମାନେ ଯଦି ଅମାନିଆ ହେବେ, ତେଣୁ କ'ଣ ହେବ? ପରିସ୍ଥିତି କ'ଣ ହେବ? ପରିସ୍ଥିତି ନିଶ୍ଚୟ ଜଟିଳ ହେବ।
ସାର୍, ଡେଙ୍ଗୁର ସ୍ଥିତି କ'ଣ ଅଛି ବର୍ତ୍ତମାନ? ଭୁବନେଶ୍ୱର ବଢୁଛି?
ବର୍ତ୍ତମାନ ଡେଙ୍ଗୁ କାଁ ଭାଁ ଅବସ୍ଥାରେ ଆସିଛି, ଏପିଡେମିକ୍ ଫର୍ମରେ ଆସିନାହିଁ। କିନ୍ତୁ ଡେଙ୍ଗୁର ଚିକିତ୍ସା ବ୍ୟବସ୍ଥା ଆମର ରୋବଷ୍ଟଲି 2016 ମସିହାରୁ ଅଛି। କାରଣ 2016 ପରେ ଗୋଟିଏ ପରେ ଗୋଟିଏ ଏପିଡେମିକ୍ସ ଓଡ଼ିଶାରେ ହେଇଛି ଏବଂ ବର୍ତ୍ତମାନ ଆମର ସବୁ ସ୍ୱାସ୍ଥ୍ୟକେନ୍ଦ୍ର ବା ସବୁ ମେଡ଼ିକାଲ କଲେଜ ଡେଙ୍ଗୁ ଚିକିତ୍ସା ନିମନ୍ତେ ସକ୍ଷମ, ବ୍ୟବସ୍ଥା ଅଛି। ଯେତିକି ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ଚିକିତ୍ସା ଦିଆଯାଉଛି। ଆପଣ ଜାଣିଥିବେ ଯେ କଟକ ହେଉ କିମ୍ବା ଏଠି ବ୍ରହ୍ମପୁର ହେଉ ବା ସବୁ ମେଡ଼ିକାଲ କଲେଜରେ ସ୍ୱତନ୍ତ୍ର ଭାବରେ ଡେଙ୍ଗୁ ୱାର୍ଡ଼ ଅଛି। ଡେଙ୍ଗୁ ପରୀକ୍ଷା ତ ନିୟମିତ ଭାବରେ ହେଉଛି। ଆଉ ଅଧିକା କ'ଣ ଆମର ସଫିସିଏଣ୍ଟ।
କେତେଟା କେସ୍ ସାର୍ ଆସିଲାଣି? କେସ୍ ଏପର୍ଯ୍ୟନ୍ତ କେତେଟା?
ଏକ୍ଜାକ୍ଟଲି କେତେ ନମ୍ବର ସେଇଟା ତ ଡେଲି ଭ୍ୟାରି କରୁଛି, ସେଇଟା ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ସେଇଟା ମନିଟର କରନ୍ତି, ସର୍ଭେଲାନ୍ସ ଡିପାର୍ଟମେଣ୍ଟ, ମୁଁ କହିପାରିବିନି।
ନଭେମ୍ବର 12 ତାରିଖରେ ନିଟ୍ ଏକ୍ଜାମ ହେଉଛି, ଅଫଲାଇନରେ ହେବ ଏ ପରୀକ୍ଷା, ତ କେତେ ପ୍ରସ୍ତୁତ? କାହିଁକିନା ଛାତ୍ରଛାତ୍ରୀମାନେ ଆସି ଅଫଲାଇନରେ ପରୀକ୍ଷା ଦେବେ, ଅନଲାଇନ ନୁହଁ, କିଭଳି ଦେଖୁଛନ୍ତି?
ନିଟ୍ର ପରୀକ୍ଷାଟା ପ୍ରସ୍ତୁତ କରିବା ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନୁହଁ, ସେମାନେ କରିବେ। ଆପଣ ଜାଣିଛନ୍ତି ଯେ ଯାହା ବି ସରକାର ନିର୍ଦ୍ଦେଶ ଅଛି, କରୋନା ସମ୍ବନ୍ଧୀୟ ଯାହା ଯାହା ମାନେ ଉପଦେଶାବଳୀ ତାକୁ ପାଳନ କରିକି ସେଇ ସୀମା ମଧ୍ୟରେ ଏଇଟାକୁ କରିବା ପାଇଁକି ନିର୍ଦ୍ଦେଶ ଅଛି। ତେଣୁ ସେଇଟା କରାଯିବ।
ଚଳିତ ବର୍ଷ ସବୁ ପରୀକ୍ଷା ବାତିଲ ହେଲା, କିନ୍ତୁ ଅଫଲାଇନରେ ଏଇ ଯୋଉ ପରୀକ୍ଷାଟାକୁ ହେବ, ତୃତୀୟ ଲହର ଆସିଲା ସମୟରେ ହେଉଛି ଯାହା କୁହନ୍ତୁ।
ଆଉ ତୃତୀୟ ଲହର ଆସିବ ନା ନାହିଁ ଜାଣିନାହିଁ। ଗୋଟିଏ ପଟରେ ତୃତୀୟ ଲହର, ଦ୍ୱିତୀୟ ପଟରେ ଲୋକମାନଙ୍କ ପିଲାଙ୍କର ଭବିଷ୍ୟତ। ଆପଣ ନିଜେ ଆକଳନ କରନ୍ତୁ, ଆପଣଙ୍କର ଗୋଟିଏ ପିଲା ଯଦି ପରୀକ୍ଷା ନ ହୋଇ ତାର ବର୍ଷଟେ ନଷ୍ଟ ହେଇଯାଉଛି, କ'ଣ ହେବ? ତେଣୁ ପରିସ୍ଥିତିକୁ ସମତୁଲ ଭାବରେ ବିଚାର କରିକି ଆମକୁ କରିବାକୁ ପଡ଼ିବ। ସେଇ ଯୋଗୁଁ ଆପଣ ଜାଣିଛନ୍ତି ଯେ ଆମକୁ ନମ୍ବର ଅଫ୍ ସେଣ୍ଟର୍ସ ବଢ଼ାଇବାକୁ ପଡ଼ିବ, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସିଂ ହେଇପାରିବ, other precautions like hand hygienic ବା ସାନିଟାଇଜର ୟୁଜ୍ କରିବାକୁ ପଡ଼ିବ। ସେସବୁ ଜିନିଷ ହେଲେ ସଂକ୍ରମଣ ଚାନ୍ସ କମ୍ ରହିବ। ତେଣୁ ଲୋକଙ୍କ କେବଳ କୋଭିଡ଼ର ଦୋହାଇ ଦେଇକି ଆମେ ବି ଲୋକମାନଙ୍କର ଭବିଷ୍ୟତ ବି ଖେଳିବା ବି ସେଇଟା ବି ଉଚିତ ନୁହଁ।
ସାର୍, ଲକ୍ଷ୍ନୌରୁ ଗୋଟେ କନୱର ଯାତ୍ରା ହେଇଥିଲା, ସେଇଥିରେ ଓଡ଼ିଶାର କିଏ ଯାଇଛନ୍ତି ବୋଲି କିଛି ସୂଚନା ରହିଛି?
ସେମିତି ତ ମୋ ପାଖରେ ନିର୍ଦ୍ଦିଷ୍ଟ ଭାବରେ ସେମିତି କିଛି ସୂଚନା ନାହିଁ। କିନ୍ତୁ ଏଇ ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁ ଯାତ୍ରା ହେଉଛି, ସେଥିରେ କିଛି ଲୋକ ଯାଉଥିବେ କି ନ ଯାଇଥିବେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନ ଆସିଲେ କେମିତି କହିବା?